ଏଇ ମତେ ଏଇ ଲୋକଟା, ଏଇ ଦେଖ, ଏଇ ଲୋକଟା ମତେ ଦେଇଛି। ପୋଲିସ, ପୁଣି ବଡ଼ ପୋଲିସ, ଦିଟା ଷ୍ଟାର। ରେଗୁଲେଟର ଦେଖ ସେଠି, ଫ୍ୟାନ୍ ସେଇଠି। ସେ ହାତ କଣ ସିଡ଼ି ପକେଇକି ରେଗୁଲେଟର। କାଳି ହିରୋଇନ ଦେଖନ୍ତୁ, କାଳି ହିରୋଇନ ଏଠି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଫାଇନାଲି ସବୁଦିନ ଭଳିକା ଆମେ ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛୁ। ତ ଆଜି ଆଉ ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ନାହିଁ, ଆଜି ଆକ୍ଚୁଆଲି ଗୋଟେ ଭଜନ ସୁଟିଂ ହେଉଛି। ତ ଏଇଠି ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ସୁଟିଂ ହେଉଛି, ଆମର ଏଇଠି ପାତ୍ରପଡ଼ାରେ। ସମସ୍ତେ ଆସି ପହଞ୍ଚି ସାରିଲେଣି, ତ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମର ଡିରେକ୍ଟର ସାର୍, ଆମର ସେଇ ଚିରାଚରିତ ଡିରେକ୍ଟର ଆମର ଏନ୍ କେ ସ୍ୟାମ୍। ଏଇଠି ଆମର ଭାଇ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆଜି ଆମର ଭାଇ ଆଜି ପ୍ରଡ୍ୟୁସର କମ୍ ଆର୍ଟିଷ୍ଟ ଅଧିକା। ଆଜି କ'ଣ ପୁରା ହିରୋ ହେଇଯାଇଛନ୍ତି ଭାଇ। ତୋର ଚୁଟି କେବେ ଉଠିଲା?
ସେ ଗୋଟା ଯୋଉ ଅଏଲ ମିଳୁଛି।
ଅଏଲ ମିଲ୍ ଲଗେଇଦେଲ?
ଆଦିବାସୀ ଅଏଲ।
ମତେ ଟିକେ କହିବେ।
ତାକୁ ମାସେ ହେଲା ଲଗେଇଲି, ହେଇଗଲା।
ଇଏ ଭାଇଙ୍କର ବି ଟିକେ ଟିକେ ଦରକାର। ଏଠି ଭାଇ ପୁରା ଆଜି ପୁରା ହିରୋ, ଅଲଗା ପ୍ରକାର ଲୋକ ଲାଗୁଛନ୍ତି। ଗଲା ଆଉ ଆଜି ଗଲା ମାର୍କେଟ ଘାଣ୍ଟି ଆଜି ଆଉ।
ଭଜନରେ ଘାଣ୍ଟି ଦବା।
ତ ଏଇଠି ଆମର ସମସ୍ତେ ଆସି ପହଞ୍ଚି ସାରିଲେଣି। ସମସ୍ତେ ଏଠି କ୍ୟାମେରା କଡ଼ାକଡ଼ି ଚାଲିଛି। ଏଇଠି ଆମର ଭାଇ ଆସି, ଏଇ ଆମର ସାଇ ଭାଇ ଆସି ପହଞ୍ଚି ଯାଇଛନ୍ତି। ଏଇଠି ଆମର ବିନୟ ଭାଇ, ବିନୟ ଭାଇ ପୁରା ରେଡି, ମେକଅପ୍ ନେଇକି ରେଡି। ଆଜି ପୁରା ଘାଣ୍ଟି ଆଜି ଆଉ।
ଜଗନ୍ନାଥଙ୍କ ସବୁ ଇଚ୍ଛା ଆଉ।
ଇଏ ଭାଇ ମୋର ଆସି ପହଞ୍ଚିଗଲେଣି। ଇଏ କ'ଣ ଗୋଟେ ଖୋଲିଲାଣି ଗୋଟେ। ଏଇଠି ଆମର ବହୁତ ଦିନ ପରେ ଏଇ ଲୋକଟା ସହିତ ମୋର ଦେଖା ହେଲା। ଟିକେ ମୁହଁ ଦେଖେଇଲେ, ଇସ୍, କେମିତି ଆଚ୍ଛା। ଆଉ ଏଇଠି ଆମର ଗାଡ଼ି ଭିତରେ ଆମର ଏଇଠି ହିରୋଇନ ମୁହଁ ଲୁଚେଇକି ବଇଛନ୍ତି। ଦେଖନ୍ତୁ, ଏ ଆଣ୍ଟି ଆସିଛନ୍ତି। ହିରୋଇନଙ୍କ ମନ ଦୁଃଖ ହେ, ମୁଁ କହିଲି ବୋଲି ହସିଲେ। ମନ ଦୁଃଖ କ'ଣ ପାଇଁ?
କେତେବେଳେ?
ଆଉ କ'ଣ ଏବେ ମନ ଦୁଃଖରେ ବସିଥିଲା?
ନା, ଗରମ ଲାଗୁଛି ନା।
ଗରମ ଲାଗୁଛି?
ଏସି ଲଗେଇଦେଲ ନା।
ଏ ଭାଇ, କାଶ୍ମୀର ଆସିଯାଇ ତମେ କହିବ ଗରମ ଲାଗୁଛି। ତ ଏସବୁ ରେଡି ଚାଲିଲା, ରେଡି ସରିବ ବର୍ତ୍ତମାନ। ଏଇଖା ହବ ସୁଟ୍, ହବ ମଜାମସ୍ତି। ଆଜି ପାଗଟା ପୁରା ମସ୍ତ ପାଗ ଦେଇଛି, ତ ଦେଖିପାରୁଛନ୍ତି। ଦେଖିବା ଏଇ ଦିନ ସାରା କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ସୁଟିଂରେ କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ କେମିତି ମଜାମସ୍ତି ହେବ ସବୁ ବ୍ଲଗ୍ ମାଧ୍ୟମରେ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି। ନଡ଼ିଆ ଥରକେ ଫାଟିଲାନି। ଫାଇନାଲି ନଡ଼ିଆ ବାଡ଼ିଆ ସରିଲା, ହବ ଏ ସୁଟିଂ। ପୂଜା ସରିଲା, ହବ ସୁଟିଂ। ଏଇଠି ଆମର କାଳି ହିରୋଇନ୍ ଦେଖନ୍ତୁ, କାଳି ହିରୋଇନ୍ ଏଇଠି। ଏଠି ସମସ୍ତେ ରେଡ଼ି ହେଇଗଲେ। କ୍ୟାମେରା ପୂଜା ସରିଲା, ବିନୟ ଭାଇ ପୂଜା କଲେ। ବିନୟ ଭାଇ ବର୍ତ୍ତମାନ ଜେଲରୁ ବାହାରିବେ ସେଥିପାଇଁ। ତ ଦେଖିପାରୁଛନ୍ତି, ଏଇଠି ଆମର ଭାଇ କନେଷ୍ଟବଳ, ବଢ଼ିଆ ଡ୍ରେସଟା ପୁଣି। କନେଷ୍ଟବଳ ସବୁଠୁ ବଢ଼ିଆ ଡ୍ରେସଟା ଦେଖୁନା। ଏଠି ସରିଲା ପୂଜା, ବର୍ତ୍ତମାନ ହବ ସୁଟିଂ। ଦେଖିବା ଆଜି କେମିତି ମଜାମସ୍ତି ସବୁ ହେଉଛି। ଦେଖିପାରୁଛନ୍ତି, ଏଇଟା ଆମର ଜେଲର ଯେଉଁ ଗେଟ୍ଟା ଏଇଠି କରାହେଇଛି। ଏଇଟା ଗୋଟେ ଆମେ ଆସିଛୁ ଗୋଟେ ଜାଗାକୁ ଏଇଠି କରିବା ପାଇଁକା। ଏଇଠି ହିଁ ହେବ ସୁଟ୍। ତ ଏଇଠି ଆମର ଡିରେକ୍ଟର ସେମ୍ ଭାଇ ବୁଝାଉଛନ୍ତି, ବିନୟ ଭାଇ। ଏପଟେ ଆମର ଭାଇ ବାହାରିବେ ବର୍ତ୍ତମାନ ଜେଲରୁ। ଏଇଟା ଆମର ଜେଲ୍ ଗେଟ୍, ତ ଦେଖିପାରୁଛନ୍ତି, ଏଇଟା ଆମର ଜେଲ୍ ଗେଟ୍। ବର୍ତ୍ତମାନ ଏଇଠି ଆମର ଜେଲ୍ ଗେଟ୍, ଜେଲ୍ ଗେଟ୍ରୁ ବାହାରିବେ। ଏଠି ଯିବ ସିନ୍।
ପ୍ରାଙ୍କ କଲେ ଭଲ ହବ, ପ୍ରାଙ୍କ ସୁଟ୍ଟା କଲେ ଭଲ ହୁଅନ୍ତା। ରେଡି ତ? ଯିବା ଯିବା।
ସିଫ୍ଟ ହେଇକି ଆଉ ଗୋଟେ ଲୋକେସନ୍ ପଳେଇ ଆସିଲେ। ଏଇଠି ଜେଲରୁ ବାହାରିକି ଆସିଲେ, ତ ଆପଣମାନେ ଦେଖିପାରୁଛନ୍ତି, ସେତେବେଳେ ଦେଖେଇଥିଲି। ତ ଏଇଠି ଆମର ସର୍ଟ ଚାଲିଛି, ତ ଦେଖିପାରୁଛନ୍ତି। ଏଠି ଆମର ସେମ୍ ଭାଇକା ସବୁ ବସିଛନ୍ତି, ତାଙ୍କୁ ବୁଝାବୁଝି କରୁଛନ୍ତି, ତାଙ୍କୁ ପଚାରୁଛନ୍ତି। ତ ଏଇଠି ଆମର ରବି କ୍ୟାମେରାରେ ଭାଇ ଏଇଠି ଆସୁଛନ୍ତି ଖୋଜି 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 ଖୋଜି। ତ ଦେଖୁଛନ୍ତି, ଏଠି ଏମିତି ଚାଲିଛି ଆମର ସୁଟିଂ। ପୁଣି ୟାପରେ ପୁଣି ଲୋକେସନ୍ ସିଫ୍ଟ ହେବ। ତ ଦେଖ, ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି। ଏଠି ସେମ୍ ଭାଇକା ଗୋଟେ ରୋଲରେ ରହିଗଲେ। ଏଇଠି ଆମର ଭାଇ ଆସିଥିଲେ, ସେ ବି ରହିଗଲେ। ଏଇଠି ଆମର ଭାଇ ପୁରା ଆଜି ପୁରା ହିରୋ। ପୁରା ଲୋକେସନ୍ ପୁରା ଗ୍ରୀନ୍ ଗ୍ରୀନ୍ ଗାର୍ଡେନ୍ ଗାର୍ଡେନ୍ ଲାଗୁଛି ପୁରା। ଆମର ସେ ଆର ଲୋକେସନ୍ରୁ ସିଫ୍ଟ ହେଲା, ତ ସିଫ୍ଟ ହେଇକିରି ପୁଣି ଆଉ ଗୋଟେ ଲୋକେସନ୍ ପଳେଇ ଆସିଲୁ। ଏଇଠି ଆମର ଶ୍ୟାମ ଭାଇ ବୁଝାଉଛନ୍ତି, କାହିଁକିନା ତାଙ୍କୁ ଜୋରେ ଭୋକ ଲାଗିଲାଣି, ତାଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁକା। ତ ସେଇ ସିନ୍ ଯିବ। ଏଇଠି ଦୋକାନ, ଏଇଠି ଆମର ରବି, ଏଇଠି ଆମର ଡିରେକ୍ଟର, ଗୋଟେ ଡିରେକ୍ଟର, ଦୁଇଟା ଡିରେକ୍ଟର ନାହିଁ, ଆମର ଗୋଟେ ଡିରେକ୍ଟର। ଏଇଠି ଇଏ ଆମର ଭାଇ ପୁରା ବିନ୍ଦାସ। ତ ଏଇଠି ଆସିଲେ ଭାଇ, ସିନ୍ ଚାଲିଛି ଏଠି, କାହିଁକିନା ତାଙ୍କୁ ଭୋକ ଲାଗିଲାଣି, ତାଙ୍କ ପାଖରେ ପଇସା ନାହିଁ। ଯେହେତୁ ଜେଲରୁ ବାହାରିଥିଲେ, ତାଙ୍କ ପାଖରେ ଯେହେତୁ ପଇସା ନାହିଁ, ତାଙ୍କୁ ଯେହେତୁ ଭୋକ ଲାଗିଲାଣି ବିନୟ ଭାଇକି, ତ ସେ ଆସିଲେ ଏଇ ଦୋକାନକୁ। ତ ଦେଖନ୍ତୁ ଯାଉଛନ୍ତି। ଏଇଠି ଆମର କ୍ୟାମେରା ଡିଓପି ରବି, ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର। ଏଇଠି ସେ ଖାଇବା ମାଗୁଛନ୍ତି, ଦେଖନ୍ତୁ। ଏଇଠି ତାଙ୍କୁ ପଇସା ନାହିଁ ବୋଲି ଖାଇବା ଦେଲେନି, ତ ମାରିଲେ। ଟୋଟାଲ ପଇସା ନାହିଁ। ଚାଲିଛି ସୁଟିଂ ମଜାମସ୍ତିରେ।
କୁଆଡୁ କୁଆଡୁ ସବୁ ପଳେଇ ଯାଉଛନ୍ତି।
ପଇସା ନାହିଁ, ଖାଇବାକୁ ପଳେଇ ଆଇଛ।
ପଇସା ନାହିଁ ତ ଜିନିଷ ନାହିଁ, କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି।
ପଇସା ନାହିଁ, ଖାଇବାକୁ ପଳେଇ ଆଇଛ। ପଇସା ସବୁ କଲ କଣ? ଏ ଯୋଉ ପଇସା ସବୁ ନେଇଥିଲ, କଲ କଣ?
ସବୁ ଯାଇଛି।
ଯାଇଛି।
ଜଗନ୍ନାଥ ଭାଇ, ଚୁଟି ଟିକେ ଇଏ କରିଦେ, ଇଏ ବିନା।
ପଇସା ନାହିଁ, ଏ ଦୋକାନ ଯାଇ ଖାଲି ଖାଇବା ମାଗୁଛନ୍ତି। ଟଙ୍କାଟେ ବି ନାହିଁ, ଯାଇ ଦୋକାନରେ ଖାଇବା ମାଗୁଛନ୍ତି।
ଅଛି ନା, ଟଙ୍କାଟେ ନାହିଁ।
ଆଉ ତମକୁ ଦେଲାନି ବା ପଇସା? ପଇସା ନାହିଁ ବୋଲି
ସାଙ୍ଗେ ସାଙ୍ଗେ ଫୋନ ପେ କରିଦେବି।
କହିଲେ ଫୋନ ପେ କରିଦେବି।
ଫୋନ 7 ଟଙ୍କା ରଖିଛି।
ହେଲା, ଆମ ଲୋକେସନ ସିଫ୍ଟ ହେଲା, ଆମେ ଚାଲିଲୁ ଲିଙ୍ଗରାଜ। ଏ ଭାଇ ମୋର ମଝିରେ ପୁଣି ପଳେଇଥିଲା, ପୁଣି ଆସି ପହଞ୍ଚିଲେ। ହେଲା, ମୁଁ ଭିଡ଼ିଓ ବନେଇ ନଥିଲି, କହୁଛନ୍ତି ମୋର କାହିଁ ବନେଇନୁ, ତ ସେଥିପାଇଁ ବାଧ୍ୟ ହେଇ ମୁଁ ତାଙ୍କର ବନେଇବି।
ଯାଇଥିଲା ଟିକେ ସେ ଯାଇଥିଲା ଟିକେ ମାଛ ଭାତ।
କଣ? ତ ଆମେ ବାଟରେ ଯାଉଥିଲୁ, ତ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଆମର ଷଣ୍ଢ ମାଡ଼ଗୋଳ ହଉଥିଲା। ଦେଖନ୍ତୁ, ଏଇଠି ଏଇ ଷଣ୍ଢ ଦିଟା ମାଡ଼ଗୋଳ ହଉଥିଲେ, ଏ ଷଣ୍ଢ ଦିଟା ମାଡ଼ଗୋଳ ହଉଥିଲେ ଯେ, ତ ଏଇଠି ଆମର ସେଥିପାଇଁ ଗାଡ଼ି ରହିଯାଇଥିଲା। ଦେଖନ୍ତୁ, ଏଇଠି ସାଇଲେଣ୍ଟ ହେଇଗଲେ ପୁଣି। ତ ଫାଇନାଲି ଆମେ ସବୁ ଚାଲିଲୁ ମାନେ ଲିଙ୍ଗରାଜ ମନ୍ଦିର ପାଖରେ ପୁଣି ସୁଟିଂ ହବ।
ଦେଖିକି ସାରିଲାଣି ହେଇଗଲା।
ଏଇଠି ଆମର ବିନୟ ଭାଇ ଆଗରେ ବସିଛନ୍ତି, ଦେଖନ୍ତୁ, ସେ ଶୋଇ ପଇଲେ ଦେଖୁନ।
With makeup.
ନା, ମେକଅପ୍ ନେଇଛନ୍ତି ବୋଲି ଆଗରେ ବସିଛନ୍ତି। ଦେଖ ବିନୟ ଭାଇ, ନିଦ ମାଇଲା?
ଶୋଇ ନିଦ ଭାଙ୍ଗିଲାଣି ମୋର।
ନିଦ କେଇଥର ଶୋଇଲେଣି?
ଦିଥର ଖଣ୍ଡେ ଶୋଇ।
ଦିଥର ଦେଖ।
ବର୍ଷା ହଉଛି।
ତମେ କେଇଥର ଶୋଇଛ?
ମୁଁ ଦିଥର ଶୋଇକି ମାଛ ଭଜା କରିକି ପଳେଇ ଆସିଲି।
ମାଛ କରି ପଳେଇ ଆସିଲ, ବିଲେଇ ଖାଇଯିବ।
ବିଲେଇ କାଇଁ ଖାଇବ?
ଆଉ?
ମୁଁ ଖାଇବି।
ତମେ ଖାଇବ?
ହଁ।
ତମେ ବିଲେଇ?
ହଁ, ବିଲେଇ।
ବିଲେଇ ନୁହଁ, ଇଏ ବିଲେଇ ନା ବିଲୁଆ?
ଇଏ ପଟାସ।
କିଲବିଲ ପାଣ୍ଡେ ପଛ ଡ୍ରେସ ଫଛ ଖୋଲିକି ପକଇଛି।
କିଛି ସମୟ ପୂର୍ବରୁ ପୋଲିସ ନା, ପୋଲିସ ନୁହଁ, ପୋଲିସ କନେଷ୍ଟବଳ ହେଇଥିଲା। ଆକ୍ଚୁଆଲି ପୋଲିସ କ୍ୟାରେକ୍ଟର ମୋର ଅଛି।
ନାଇଁ, କନେଷ୍ଟବଳରୁ ମତେ
ପୋଲିସ କ୍ୟାରେକ୍ଟର ହେଲା ନା ହେଲାନି?
ନାଇଁ, ସେଟା ହେଇନି, ସେଟା ଅଛି ବାରରେ ନା ଗୋଟେ କୋଉଠି ହବ ବୋଲି କହୁଛି।
ଇନ୍ସପେକ୍ଟରରୁ କୋଉଠୁ ଇନ୍ସପେକ୍ଟରରୁ ମତେ ସସ୍ପେଣ୍ଡ କରି କନେଷ୍ଟବଳ କରିଦେଇଛନ୍ତି। ହେଲା କି? ମୋର ଯୋଉଟା ମୋ କାନ୍ଧରୁ ଯୋଉଟା ଷ୍ଟାର ଖୋଲିକି ନେଇଛ, ମୋ ହାଇକୋର୍ଟ
ମୋର ଷ୍ଟାର ଆଗରୁ ଅଛି, ମୁଁ ତ ପିନ୍ଧିବି ଦେଖିବି।
ମୁଁ ହାଇକୋର୍ଟ।
ସେ କିଣାରେ ବୁଣାଟା ଦେଇକି ଆଣିଥାନ୍ତା ସେ ଇଏରୁ।
ତ ଫାଇନାଲି ଆମ ଗାଡ଼ି ଚାଲିଲା, ଡାଇରେକ୍ଟ ପହଞ୍ଚିବ ଲିଙ୍ଗରାଜ। ଲିଙ୍ଗରାଜରେ ପହଞ୍ଚିଲେ ତ ଦେଖିପାରୁଛନ୍ତି ବର୍ଷା ହେଉଛି, ସୁଟିଂ ଆମର ଚାଲିଥିଲା, ବର୍ଷା ହେଉଛି, ତ ଆମେ କାର ଭିତରେ ଯାଉଛୁ, ତ ସେଥିପାଇଁ ଆମ ଉପରେ ବର୍ଷା ପଡ଼ୁନି। ଆଗରେ ୱାଇପର ଚାଲିଛି, ଭାଇ ଆମର ଚଲେଇଛନ୍ତି, ପୁରା ଶାନ୍ତି। କ'ଣ କହିଲେ?
ଆଇଫୋନ ହେଲାଣି।
ତାଙ୍କ ଫଟୋ ଆସିଲାନି? ଏଇ ଭାଇ କହିଲେନି ତାଙ୍କ ଫଟୋ ଆସିଲାନି। ଦେଖନ୍ତୁ, ଏଇଠି ଏଇଟା ଏଇ ହେଉଛି ଭାଇଙ୍କ ଫଟୋ। ଭାଇ କହିଲେ କି ମୋ ଫଟୋ ଆସିଲାନି ତ।
ଭାଇ ଫଟୋ।
ତ ଏଇଠି ଆମ ଗାଡ଼ି ଚାଲିଲା। ଏଠି ଦେଖନ୍ତୁ, ବର୍ଷା ତ ଝିପିରି ଝିପିରି ପକଉଛି।
ଫଟୋ ଉଠି ହଉନି, ଏଠି ଫଟୋ ତ ଉଠି ହଉନି।
ଏଇଠି କହିଲେନି ଫଟୋ ଗୋଟେ, ଏଠି ଗାଡ଼ି ଭିତରେ ଫଟୋ କଣ? ଏଇଟା ବ୍ଲଗ ଚାଲିଛି।
ବ୍ଲଗରେ ଭାଇଙ୍କି ଟିକେ ଆଣ।
ହଁ, ଆସିଲେ ନା ଭାଇ? ଭାଇ ଆମର ଆମକୁ ସୁରକ୍ଷିତ ନେଇକି ଯାଉଛନ୍ତି। ଭାଇ ଆମର ସବୁ ଯାକ ହୃଦସ୍ପନ୍ଦନ ଭାଇଙ୍କ ପାଖରେ। ଭାଇ ଆମକୁ ସୁରକ୍ଷିତ ନେଇକି ଯିବେ। ଧୀରେ ଧୀରେ ଜୋରେ ବର୍ଷା ହେଲାଣି। ହୃଦସ୍ପନ୍ଦନ, ହୃଦସ୍ପନ୍ଦନ।
କର ବାଲା ଆଣିଲୁନି।
ଥାଉ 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 ଥାଉ, ତାହେଲେ ପଳେଇ ଆସିବେ। ଥାଉ, ଆଉ ଥାଉ, ଆଉ ବୋଲନି।
ବର୍ଷା ହଉଛି, ମୁଁ ଉଠିକି ପଳେଇ ଆସିବି।
ଏଇଠି ତ ଆମର ଗାଡ଼ି ଚାଲିଲା। ବର୍ତ୍ତମାନ ଫାଇନାଲି ଯାଇକି ପହଞ୍ଚିବୁ ଲିଙ୍ଗରାଜରେ। ବର୍ଷା ତ ହଉଛି।
ଫାଇନାଲି ପହଞ୍ଚିବ ଲିଙ୍ଗରାଜ ରହିଲାଣି ତ ଆହୁରି
ଆଉ କେତେ ବାଟ ହେଲେ କଣ ଭାଇ? ଦେଖ, ଇଏ ପୁରା ଗାଡ଼ି ଇଏ କଣ ଖାଲି ଆଗ ପଛ କରୁଛନ୍ତି ଖାଲି।
ଆରେ ଏଠି
ପୁଣି ଜୋରରେ ବର୍ଷା ପକେଇଲା। ଦେଖନ୍ତୁ, ଭୁବନେଶ୍ୱର ଆଉ କିଛି ସମୟ ପରେ ବୁଡ଼ିଯିବ, ଏଇ ଯେମିତିକା ବର୍ଷା ହଉଛି।
ଆସିବୁ ଫେରେ।
ମତେ କଥା ଖାଲି କୁହ।
ଆଉ ପ୍ରମୋଦ ଭାଇ ସକାଳେ ଗାଧେଇକି ଆସିନାହାନ୍ତି।
କିଏ କହିଲା? ଏଇ ଏଇ ନା, ମିଛ ମିଛ ନାହିଁ, ମିଛ ନାହିଁ। ମୁଁ କେବେ ବିନା ଗାଧୁଆରେ ସୁଟିଂ ଆସେ ନାହିଁ।
ମତେ ଗୋଟା କଥା କୁହ, ମତେ ଗୋଟା କଥା କହ। ବ୍ଲଗ ତ ବନଉଛ, ଅନ୍ କ୍ୟାମେରା କହୁଛି ହେଲା, ବ୍ଲଗ ବନଉଛ, ଏତେ ଭାବି ଚିନ୍ତିକି ସ୍କ୍ରିପ୍ଟିଂ କରି କଣ ପାଇଁ କରୁଛ? ଯୋଉଟା କରୁଛ ସେଇଟା କରୁନ, ଭାବି ଚିନ୍ତି।
ନା, ମୁଁ ଭାବି ଚିନ୍ତି
ସେମିତି ବ୍ଲଗର ହୁଏନି, ସଡନଲି ଯାହା ଆସିବ।
ହଁ, ମୁଁ ତ ଭାବୁନି।
ବ୍ଲଗ। କିନ୍ତୁ କହୁଛନ୍ତି ସେଠି ସଡନଲି କହୁଛନ୍ତି।
ମୁଁ ଭାବିକି କହୁଛି।
ନା।
ନା, ସିଏ ଭାବିଲା, ନିଜେ ଭାବି ଭାବି କହିଲା ତ ଏତେ ସମୟ ହେଲା କିଛି କହିପାରୁନଥିଲା, ଭାବିଲା ତାପରେ କହିଲା, ସେଥିପାଇଁ ସେ ଭାବିଲା କି ସମସ୍ତେ କହୁଛନ୍ତି।
ଆଉ ବର୍ଷା ହଉଛି, ତାକୁ ଓହ୍ଲେଇ ଦିଆଯିବ।
ନାଇଁ ନା।
ବଢିଆ କରନ୍ତି ପ୍ରମୋଦ ଭାଇ।
ହଁ, ଜଣା ପଡୁଛି।
ଦେଖୁଛନ୍ତି ପ୍ରମୋଦ ଭାଇ।
ଆଙ୍କରିଂରୁ ଜଣା ପଡୁଛି।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆକ୍ଚୁଆଲି କଣ କହିଲ, ଓଡ଼ିଆ ଲୋକଙ୍କର କଣ ପ୍ରକୃତି କହିଲ, ନିଜେ ତ କରିବେନି, କାହାକୁ କରେଇଦେବେନି।
ନାଇଁ ଭାଇ, ଏ ଲାଇନରେ ମୁଁ ସମସ୍ତେ ମୁଁ ଭଲ କହିଲେ ଖରାପ।
ହେଲା ହେଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଲାଣି।
ଏପଟେ ଦେଖୁନ, ସେଟା ଦେଖିଲେ ଚୋପାଟା ଜଣା ପଡିବ।
ଏଠି ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି, ଦେଖିପାରୁଛନ୍ତି।
ମାନେ ଗୋଟାଏ ସହର 4 ମିନିଟ୍ ହେଇଗଲାଣି।
ହଉ, ଲିଙ୍ଗରାଜ ପହଞ୍ଚିଲେ ଦେଖିବା ବର୍ଷା ଛାଡ଼ିଥିବ ନ ଛାଡ଼ିଥିବ। ତ ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି। ଛାଡ଼ିନି ଭାଇ, ପକଉଛି ଏଇ ବର୍ଷା। ନା, ଏଠି ବର୍ଷା ପକଉଛି। ତ ଆମେ ପହଞ୍ଚିଲେ ସେଠି ଦେଖେଇବୁ ବି କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ। ଏଠି ତ ମଜାମସ୍ତି କରି କରି ଯାଉଛନ୍ତି ଗାଡ଼ି ସାରା। ସେଠି ପହଞ୍ଚିଲେ କଣ କରୁଛନ୍ତି ଦେଖିବା ପହଞ୍ଚିଲେ।
ଆପଣ ତ ଗାଧେଇ ନାହାନ୍ତି।
ଏ ମିଛ କଥା କୁହନି।
ଆପଣ ଗାଧେଇ ନାହାନ୍ତି। ନୟାପଲ୍ଲୀ ଚାଲ, ତମ ଛାଡ଼ିଦେବି।
କଣ ନୟାପଲ୍ଲୀ? ନୟାପଲ୍ଲୀ କାଇଁ ବୁଝିବି?
ଆଉ ନୟାପଲ୍ଲୀ ଛାଡ଼ିଦେବି, ପହରୁଥିବ ଘଣ୍ଟେ 2 ଘଣ୍ଟା, ଆଉ କୋଉଠି।
ନୟାପଲ୍ଲୀରେ ପାଣି ହେଇଯାଇଥିବ।
ପାଣି କାହିଁକି ହବ ଯେ?
ଆଉ?
ପ୍ରମୋଦ ଭାଇ ବଢିଆ ଗାଧେଇବ ସେଠି, ହାଫ୍ ପ୍ୟାଣ୍ଟ ପିନ୍ଧୁଛ ତ କଣ ଟେନସନ?
ମୁଁ ସୁଟିଂ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ମୁଁ ସୁଟିଂ ହାଫ୍ ପ୍ୟାଣ୍ଟ ପିନ୍ଧିକି ଭାସୁଥିବ, କାର ଭାସୁଥିବ।
ପୋଖରୀ ପୁରା କାରରୁ ଆସିବ, ବାଇକରୁ ଆସିଯିବ।
ହଉ, ଲୋକେସନରେ ପହଞ୍ଚିଲେ ସେଠି ଯାଇ ଦେଖିବା, ତମର ଭାଷଣ ଶୁଣିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ପାଖରେ। ତ ଦେଖିପାରୁଛନ୍ତି, ଏଇଟା ଆମର ଯେଉଁ ବିନ୍ଦୁସାଗର। ବିନ୍ଦୁସାଗର ଆସି ପହଞ୍ଚିଗଲୁ। ତ ସେପଟେ ଦେଖିପାରୁଥିଲେ କେତେ ବର୍ଷା ହେଉଥିଲା। ତ ଏଠି ବର୍ଷା ନାହିଁ, ପବନ ଜୋର ହେଉଛି, ତ ଆପଣମାନଙ୍କୁ ଶୁଭୁଥିବ। ତ ଏଇଠି ଜାମୁକୋଳି ଗଛ ପାଖରେ ମୁଁ ପହଞ୍ଚିଛି। ଦେଖିପାରୁଥିବେ ଜାମୁକୋଳି କେତେ ଭର୍ତ୍ତି ହେଇଛି। ତ ଆପଣମାନେ ଦେଖନ୍ତୁ, ଜାମୁକୋଳି ଏଠି ଭର୍ତ୍ତି ହେଇଛି। ତ ବର୍ତ୍ତମାନ ଆମେ ଜାମୁକୋଳି ତୋଳିବୁ। ଇଏ ଆମର ଆସିଲାନି ଜାମୁକୋଳି ତୋଳିବ ବୋଲି। ଏଇ ଜାମୁକୋଳି ତୋଳି ଖାଇଗଲା। ତ ଦେଖିପାରୁଛନ୍ତି କେତେ ଜାମୁକୋଳି ହେଇଛି। ତ ଏଇଠି ଆମେ ସବୁ ତୋଳିବୁ। ଭାଇ ଆମର ବି ଆସି ପହଞ୍ଚିଗଲେ। ଫାଇନାଲ ଜାମୁକୋଳି ତୋଳା ହବ, ଖିଆ ହବ। ଆଉ ଆମର ସେମ୍ ଭାଇ ଆଉ ହିରୋ, ପ୍ରଡ୍ୟୁସର ସାର୍, ହିରୋଇନ୍ ସମସ୍ତେ ଆସୁଛନ୍ତି। ତ ଆସିଲେ ସୁଟିଂ ହବ। ଆମର ଏଇ ସମସ୍ତେ ଆସି ପହଞ୍ଚି ଜାମୁକୋଳି ଖାଇଲେଣି। ତ ଇଏ ମୁଁ ଆସି ଖାଉଥିଲି, ଇଏ ଆସି ପହଞ୍ଚିଲା। ଇଏ ଦେଖ, ଖାଲି ମୁଁ ଚୋବେଇ ଯାଉଛି ଦେଖ। ତ ଫାଇନାଲି ଏଗୁଡ଼ା ସବୁ ଗଛରେ ହେଇଛି, ଦେଖନ୍ତୁ କୁଆଡ଼େ ଗଲା। ଏଇ ଦେଖନ୍ତୁ ଟୋଟାଲ ନା ପାଉନି, ଏଇଠି ଖାଇଗଲା ସବୁ। ଏବେ ଏଗୁଡ଼ା ସବୁ ଦେଖୁଛନ୍ତି କେତେ ଭର୍ତ୍ତି ହେଇଛି, ଉପରକୁ ଚଢ଼ିଲେ ଯାଇ ଖିଆ ହବ। ତ ଏଇଠି ଆମେ ଜାମୁକୋଳି ଖାଇକି ମଜାମସ୍ତି କରୁଛୁ। ସେମାନେ ଆସିଲେ ସୁଟିଂ ହେବ। ତ ଦେଖିବା ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ବର୍ଷା ହେଉଛି, ଖରା ହେଉଛି, ଏମିତି ସୁଟିଂ ଚାଲିଛି। ତ ଏମିତି କଣ୍ଟିନ୍ୟୁ ସୁଟିଂ ଚାଲିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ ଆହୁରି କେମିତି ମଜାମସ୍ତି ହେଉଛି। ସମସ୍ତେ ଆସି ପହଞ୍ଚିଗଲେ, ବର୍ଷା ଟିକେ ଛାଡ଼ି ଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି ଏଠି ମାନେ ଆସି ଯେତେବେଳେ ପହଞ୍ଚିଲୁ ତ ପୁଣି ଏଠି ବର୍ଷା ଟିକେ ଆରମ୍ଭ ହେଇଯାଇଥିଲା। ତ ଏଇଠି ଆମର ମାନେ ସିନ୍ ଆରମ୍ଭ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି ଗୋଟେ ହୋଟେଲରେ, ସେପଟରେ ଆମର ହିରୋଇନ୍ ବି ରେଡ଼ି ହେଇସାରିଲେଣି ସେ ଗାଡ଼ିରେ। ଏଇଠି ଆମର ଭାଇମାନେ ସମସ୍ତେ ସୁଟିଂ କରୁଛନ୍ତି, ଦେଖିପାରୁଛନ୍ତି। ବର୍ଷା ଟିକେ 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 ପକାଉଛି, ତା ଭିତରେ ଆମର ସୁଟିଂ ଚାଲିଛି। ବର୍ଷା ହେଉଛି, ସୁଟିଂ ଚାଲିଛି। ପୁରା ରୋଡ଼ ଖାଲି ବର୍ଷା ଯୋଗୁଁ। ତ ଏଠି ମଜାମସ୍ତି ଚାଲିଛି। ଆମେ ବି ମୁଁ ବି ଓଦା ହେଉଛି ଟିକେ ଟିକେ, ବରଗଛ ପାଣି ପଡ଼ୁଛି, ତଥାପି ତା ଭିତରେ ସୁଟିଂ ଚାଲିଛି। ତ ଆପଣମାନେ ଦେଖୁଛନ୍ତି କି କେମିତି ବର୍ଷାରେ ଓଦା ହେଇକିରି କେମିତି ଆମର ସୁଟିଂ ଚାଲିଛି, କେମିତି ଖରାରେ ବି ହେଉଥିଲା, ବର୍ଷାରେ ବି ହେଉଥିଲା। ଭାଇ ମୋର ଏଠି ଓଦା ହେଇକି ସୁଟିଂ ଦେଖୁଥିଲେ। ଏଇଠି ଆମର ସେମ୍ ଭାଇ ତଥାପି ଓଦା ହେଇକି ପୁରା ଜାରା ଖାରା ହେଇସାରିଲାଣି। ଏଇ ଲୋକଟେ ଛାଇରେ ଛିଡ଼ା ହେଇଛି, ଦେଖନ୍ତୁ ଭାଇ ପୁରା ଓଦା। ଆମର ବିନୟ ଭାଇ ସେ ବି ଓଦା, ଆମର ଶିବାଶିଷ ଭାଇ ସେ ବି ଓଦା ହେଇକି ସୁଟ୍ ଚାଲିଛି। ଆମର ଟିକେ ପିଙ୍କୁ ଛତା ଦେଖାଯାଇଛି, କାରଣ କ୍ୟାମେରା ଅଛି ବୋଲି ଛତା ଦେଖାଯାଇଛି, ନହେଲେ ସେ ବି ଓଦା ହେଇସାରନ୍ତେନି। ତ ଏମିତି ଓଦା ହେଇକି ସୁଟିଂ ଚାଲିଛି। ଦେଖନ୍ତୁ କେମିତି ମଜାମସ୍ତି ହେଉଛି। ମଜାମସ୍ତି ବହୁତ ଏବେ କମ୍ ହେଉଛି, କାରଣ ସୁଟିଂ କେମିତି ସାରିବୁ ସେ ଚିନ୍ତା ଅଛି।
ବୁଲି ଯାଉଛି ବୁଲା ପରେ ଦେଲା ବେଳକୁ ଟିକେ ଇଏ ଦି ଜଣ ଏଇଠି
ଲଡୁ ଧରିଛନ୍ତି, ଲଡୁ ଦିଆହବ, ମାନେ ଖାଇବେ। ପୁରା ଭୋକରେ ଅଛନ୍ତି, 4 ଦିନ ହେଲା ଖାଇନାହାନ୍ତି। ତ ଏଇଠି ଖାଇବେ। ଏଇଠି ଆମର ଡିଓପି ପଳେଇ ଆଇଲେ ଭିତରକୁ।
ଲାଇଟ୍ ଅଛି, ଲାଇଟ୍ ଲାଇଟ୍ ଭିତର ମାରିଲୁ ଫେସବୁକ୍।
ଏଇଠି ଖାଇବା ସିନ୍ ବର୍ତ୍ତମାନ, କାହିଁକିନା ମାନେ ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ଖାଇବା ନାହିଁ, ସେଥିପାଇଁ ସେ ଏଇଠି ଖାଇବା ସିନ୍ ହେବ। ମାନେ ଖାଇବା ନାହିଁ, ଲଡୁ ଦେବେ। ଏଇଠି ସେ ଲଡୁ ଭାଇ ଧରିଛନ୍ତି, ସେମ୍ ଭାଇ ବୁଝାଉଛନ୍ତି, ଏମିତି ବୁଲିବେ ବର୍ତ୍ତମାନ। ଏଠି ଆମର ଡିଓପି ଭାଇ ରେଡ଼ି। ବର୍ତ୍ତମାନ ଏଇ ମିଠା ଦୋକାନ ଆସି ପହଞ୍ଚୁଛନ୍ତି, କାହିଁକିନା ଯେହେତୁ ଏ ଖାଇବା ପାଉନାହାନ୍ତି। ଏଇଠି ଲାଇଟ୍ ବି ଲାଗିଲା, ଦେଖିପାରୁଛନ୍ତି। ଏଠି ଲାଇଟ୍ ଫାଇଟ୍ ଲାଗି ଆମର ପୁରା ଛିନଛତ୍ର କଲେଣି। ଏଇଠି ଆମର ଆଙ୍କୁ ବି ଭୋକ ଲାଗିଲାଣି, କିଛି କହିପାରୁନାହାନ୍ତି। ଠିକ କଥା। ସର୍ଟ ସରିଲା ପରେ ଆମର ଲଞ୍ଚ ବ୍ରେକ୍ ହେବ, ହେଇନାହିଁ।
ମତେ ଅନେକ ମିଠାକୁ ଦେଖ ମତେ।
ଏଇଠି ଆମର ଇଏ ଭାଇ, ମୁଁ ବ୍ଲଗ୍ ବନଉଛି ବୋଲି ତାଙ୍କର ଈର୍ଷା ହେଲା, ମୋ ମାନେ ଇଏ ବ୍ଲଗ୍ ବନେଇବେ। ଦେଖ ମାନେ କେତେ ଈର୍ଷା, ଦେଖ କେତେ ଈର୍ଷା।
କିଛି ଈର୍ଷା ନାହିଁ ମୋର।
ଈର୍ଷା।
ଭାଇ ଆଗକୁ ସେତିକି। ସିଆଡ଼େ ବୁଲୁନ।
ଏଠି ସେମ୍ ଭାଇ ଲଡୁ ଧରୁଛନ୍ତି, ବର୍ତ୍ତମାନ ସିନ୍ ଯିବ।
ଯିବା ଦେଖିଦିଅ।
ଏଇଠି ୟାଙ୍କୁ ଲଡୁ ଦିଆହେଲା, ଏଠି କେତେ ଗାବୁ ଗାବୁ କରି ଖାଇବେ।
ଦେଖ ବେ, ଆଗ ରିଆକ୍ସନଟା ଦିଅ।
ଏଇଠି ରିଅଲ ବେଳେ ବି ଖାଇ ଯାଉଛନ୍ତି।
କଣ କହୁଛୁ ନା ବୁଝୁନ, ଖାଇବା ପାଇଁ ବ୍ୟସ୍ତ ଦି ଜଣ ଯାକ। ଏମିତି ହେଲେ କରୁଥିବା 3 ଦିନ ସୁଟ୍ କର।
ଡିରେକ୍ଟର ରାଗିଗଲେଣି।
ମାନେ କଣ କୁହ, ଦେଲା ପରେ କଣ କହିଲ, ଏମିତି ଦେଖିଲ, ନିଅ ଖାଅ କହ। ତମେ ଧରେ, ତମେ ଧର ଦି ଜଣ ଯାକ। ଦିଥର ଦିଥର ଖାଇବ, ତାପରେ ସେକେଣ୍ଡ ଟାଇମ୍ ତିନି ଥର ରହିଯିବ।
ତ ଏଇଠି ଆମର ମନିଟର ସରିଲା, ଏଇଠି ଆମର ସିନ୍ ଲାଗି ସାରିଛି। ତ ଆପଣମାନେ ଦେଖିପାରୁଛନ୍ତି ବର୍ଷା ହେଉଛି, ଏଇଠି ସିନ୍ ଲାଗିଛି, ଯେଉଁ ଖାଇବା ସିନ୍ ଥିଲା। ଏମାନେ ଯେହେତୁ ଖାଇବା ପାଉନଥିଲେ, ପଇସା ନାହିଁ ୟାଙ୍କ ପାଖରେ, ତ ଏମାନଙ୍କୁ ସେମାନେ ଦୋକାନୀ ଖାଇବା ଦେଉଛନ୍ତି। କେମିତି ଖାଉଛନ୍ତି ଦେଖନ୍ତୁ, ଯେମିତି ବହୁତ ଦିନ ହେଲା କିଛି ଖାଇନାହାନ୍ତି।
ଜଣେ ସିଆଡ଼େ ନେଲେ, ଜଣେ ଇଆଡ଼େ।
କ୍ୟାମେରା।
ସେ ସିଆଡ଼େ ବନାଏ, ତମେ ଏଠି ଅନା, ଇଆଡ଼େ ଅନା, ଯା ଆଉ ଥରେ ଥରେ ସେ ରଖ, ଯେତିକି ଅଛି ସେତିକି ରଖିଦିଅ।
ହେଲେ ଆମର ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଆମର ଲଞ୍ଚ ହେଇନଥିଲା, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଭାଇ ମୋତେ କ'ଣ ଭାଗ୍ୟରେ ଅବଢ଼ା ମିଳିଛି ଖାଇବା ପାଇଁ। ଏଠି ସମସ୍ତେ ବସି ଖାଉଛନ୍ତି। ଏଇ ଅଧା ରେଡ଼ି ହେଇଛି। ଆମର ବିନୟ ଭାଇ ଆସିଗଲେ, ସେନ୍ ଭାଇ ଆସିଗଲେ, ଆମର ଲଞ୍ଚ ବ୍ରେକ୍ ସରିବ, ପୁଣି ସୁଟିଂ ହେବ। ଖାଇସାରିବୁ, ଖାଇସାରିଲା ପରେ ହିଁ ସୁଟିଂ ହେବ, କାହିଁକିନା ଟିକେ ଲେଟ୍ ହେଇଗଲାଣି ଖାଇବା। ତ ବର୍ତ୍ତମାନ ଆମେ ଖାଇବା ବଢ଼ା ହେଇଗଲା, ଖାଇସାରିବୁ, ସୁଟିଂ ହେବ। ଆମର ସାଙ୍ଗ ହେରିକା ସବୁ ଆସିଗଲେ, ଭାଇ ହେରିକା ସବୁ ଆସିଗଲେ। ବର୍ତ୍ତମାନ ସମସ୍ତେ ଖାଇବେ, ଖାଇସାରିଲା ପରେ ସୁଟିଂ ହେବ। କେମିତି ମଜାମସ୍ତି ହେବ ସବୁ ଦେଖିବେ ଆପଣମାନେ, ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି। ଆମର ଲଞ୍ଚ ବ୍ରେକ୍ ସରିଲା। ଏଇଠି ଆମର ଭାଇମାନେ ସମସ୍ତେ ଏଇଠି ବସିଛନ୍ତି। ଭାଇ ଆମର ଟଚ୍ ଅପ୍ ନେଇ ସାରିଲେଣି। ତ ଭାଇ ଆମର ଏ କହୁଥିଲେ ଏଇ ଗୋଟେ ଫ୍ୟାନ୍ ଲାଗିଛି।
ମାନେ ଆକ୍ଚୁଆଲି ଗୋଟେ ଜିନିଷ ଇଆଡ଼େ ପ୍ରମୋଦ ଇଆଡ଼େ ମାନେ ଏତେ କ୍ରିଏଟିଭିଟି ଆଇଡ଼ିଆ ସେତେକା ମାନେ ସେବର ରାଜା ଅମଳରେ ଚାଲିଥିଲା ଏସବୁ ଜିନିଷ ହେଲା।
ହଁ,
ବିଶ୍ୱାସ କରିବନି, ମାନେ ରାଜା ଏତେ ଡେଙ୍ଗା ଥିଲେ, ଆମେ ତାକୁ ଏଇନା 5 ଫୁଟ ହବାଟା ବି ଭାରି କଷ୍ଟ, ପିଢ଼ା ପକେଇକି ଯାହା ତ ଦେଖ, ବର୍ତ୍ତମାନ ଦେଖେଇ ଦିଅ ଟିକେ ଆମକୁ, ଦେଖନ୍ତୁ।
ଦେଖନ୍ତୁ, ଏଇଠି ଫ୍ୟାନ୍ ଲାଗିଛି, ରେଗୁଲେଟର ହେଇକି ସେଠି, ମାନେ ସେ ଚେଞ୍ଜ କରିବ ଯିଏ, ମାନେ କେମିତି ଚେଞ୍ଜ କରିବ ବିନା ଭାଇ? ରେଗୁଲେଟର ଦେଖ ସେଠି, ଫ୍ୟାନ୍ ସେଇଠି, ସେ ହାତ କଣ ସିଡି ପକେଇକି ରେଗୁଲେଟର କରିବ? ଦେଖ ଦେଖ ବିନୟ, ଏଠି କଣ ସିଡି ପକେଇକି ରେଗୁଲେଟର କରିବ?
ଅଛି ଅଛି ଅଦୃଶ୍ୟ କୋଉଠି ଦେଖେଇବି, ଦେଖିବ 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 ହାତ
ଆଁ? ଆଉ ସମସ୍ତେ ଆମର ଖାଇସାରିଲେ। ଆମର ଏଇଠି
ରାଜା ନା କୋଉ କୋଉ ରାଜା ଏଇଠି ବସିଲେ।
ଏଇଠି ବର୍ତ୍ତମାନ ଆମର ଇଏ ରେଡ଼ି ହେଇଗଲେଣି, ବର୍ତ୍ତମାନ ସରିଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି କେମିତି ହେବ ସବୁ ଦେଖିବେ। ତ ଆପଣମାନେ ତ ଏଇ ଲୋକେସନରେ ବହୁତ ସାରା ଗୀତ ଦେଖି ସାରିଲେଣି। ତ ଏଇଠି ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ତ ଏଇଠି ଆମର ସୁଟ୍ ବି ଲଞ୍ଚ ବ୍ରେକ୍ ସରିଲା, ଏଇଠି ତ ସୁଟ୍ ହେବ। ଏଇଠି ଆମର ସାର୍ ବୁଝାଉଛନ୍ତି।
ହଁ,
ତ ଦେଖିପାରୁଛନ୍ତି ଆମର ବିନୟ ଭାଇ,
ମାନେ ଅସୁବିଧା କିଛି ନାହିଁ।
ଏଇଠି ଆମର ବୁଝା ଚାଲିଛି, ବର୍ତ୍ତମାନ ସିନ୍ ଯିବ। ତ ଦେଖିପାରୁଛନ୍ତି ଏଇଠି ଆମର ଭାଇ ଜଗନ୍ନାଥ ହେଇଛନ୍ତି ଏଇଠି।
କଣ ସେଇଟା ତମେ ଦେଖାଯିବନି।
ତ ଆମର ସମସ୍ତ ଡିସ୍କସନ୍ ଚାଲିଛି। ଏଇ ଦେଖୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଏଇଠି ବହୁତ ସାରା ଗୀତ ବି ହେଇସାରିଲାଣି। ତ ଆମର ବି ଆଜି ଏଇଠି ସୁଟ୍ ଚାଲିଛି। ଏଇଠି ଆମର ଶ୍ୟାମ ଭାଇ,
ଟିକେ ଦେଇ କାନ୍ଧରେ ପକେଇ ଦେଇଥାଅ।
ତ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି।
ଚଷମା ଫସମା କିଛି ଦେଖାଯିବନି।
ତ ଏଇଠି ଆମର ସୁଟିଂ ଚାଲିଛି। ତ ଆପଣମାନେ ଦେଖନ୍ତୁ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଯେମିତି ତ ବ୍ଲଗ୍ ଦେଖାଉଛି ଆପଣମାନଙ୍କୁ କେମିତି ସୁଟିଂ ହେଉଛି, ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ। ବର୍ତ୍ତମାନ ବାହାର ସର୍ଟ ସରିଲା, ଏଇଠି ଘର ଭିତରେ ସିନ୍ ଯିବ। ଜଗନ୍ନାଥ ତାଙ୍କୁ ଯିଏ ଜଗନ୍ନାଥ କ୍ୟାରେକ୍ଟର ଯିଏ କରୁଛନ୍ତି, ଏଇ ସେମାନଙ୍କୁ ଖାଇବା ଆଣିକି ଦେବେ। ତ ଜଗନ୍ନାଥ ତାଙ୍କୁ ନେଇକି ଯିଏ ଜଗନ୍ନାଥ କ୍ୟାରେକ୍ଟର କରୁଛନ୍ତି, ଏଇ ଜଗନ୍ନାଥ କ୍ୟାରେକ୍ଟର କରୁଛନ୍ତି।
ଚାର୍ଜର କାଟ।
ଏଇଠି ଆମର ସାର୍ ମନ ଦୁଃଖରେ ବସିଛନ୍ତି, ମନ ଦୁଃଖ, ମନ ଦୁଃଖ।
ଫ୍ୟାନଟା ଅଫ୍ କର।
ଏଇଟା ଆମର ସମସ୍ତେ ରେଡ଼ି। ଏଇଠି ଆମର ଡିଓପି।
Rolling, action. ନା ନା, କଟ୍ କଟ୍। ସମସ୍ତଙ୍କ ରିଆକ୍ସନ ଏବେ ମାନେ ଆଶ୍ଚର୍ଯ୍ୟ ବାଲା ରିଆକ୍ସନ ଦିଅ କିଏ।
ବର୍ତ୍ତମାନ ଆମର ଲିଙ୍ଗରାଜ ମନ୍ଦିର ପାଖରୁ ସରିଲା, ଆମେ ଏଇଠି ବିନ୍ଦୁସାଗର ପାଖରେ ଏଇଠି ଅଛୁ। ତ ଫାଇନାଲି ସେମ୍ ବାଇକ୍ ସମସ୍ତେ ଆସୁଛନ୍ତି। ଏପଟେ ଆମର ହିରୋ ହିରୋଇନ୍ ସବୁ ଗାଡ଼ିରେ ବସି ସାରିଲେଣି। ବର୍ତ୍ତମାନ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ, ପୁଣି ଲୋକେସନ୍ ସିଫ୍ଟ ହେବ। ପୁଣି ନେକ୍ସଟ ଲୋକେସନ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ରେ ଲାଗିକି ଥାଆନ୍ତୁ, ଦେଖିଥାନ୍ତୁ। ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିଗଲୁ। ମୋର ଏଇଠି ମୁଁ SI ଦେଖିପାରୁଛନ୍ତି, ଡବଲ୍ ଷ୍ଟାର। ତମର ଗୋଟେ କ୍ୟାରେକ୍ଟର ମିଳିଛି ଏଇଠି, ଆର ମୁଁ ନେଇଯାଇଛି, ଟୋଟାଲ ଷ୍ଟାର ଖୋଲି ଦେଇଛି।
ମୋର ସିଙ୍ଗଲ ଷ୍ଟାର ଦିଅ, ମୋ ଷ୍ଟାର ଖୋଲିକି ନେଇ ପଳେଇଛ। ଦିଅ ମୋର ଷ୍ଟାର।
ତ ବର୍ତ୍ତମାନ ଆଜି ଏତେ ଦିନ ପରେ ମୋତେ SI character ମୋତେ ମିଳିଛି।
ଲେଟ୍ ହଉଛି, ଗଛରେ ବ୍ଲଗ ବନେଇବ।
ତ ଦେଖନ୍ତୁ ଏଇଠି ମୋତେ ଏଇ ଲୋକଟା, ଏଇ ଦେଖ, ଏଇ ଲୋକଟା ମୋତେ ଆଜି ଦେଇଛି ପୋଲିସ, ପୁଣି ବଡ଼ ପୋଲିସ, ଦିଟା ଷ୍ଟାର, ଦିଟା ଷ୍ଟାର, ମୁଁ ଭାରି ଖୁସି।
ବେଶୀ ବ୍ଲଗ।
ତ ଦେଖୁଛନ୍ତି ମଜାମସ୍ତି ଚାଲିଛି। ମୋତେ ଗୋଟେ ପୋଲିସ କ୍ୟାରେକ୍ଟର ମିଳିଛି, ପୁରା ଘାଣ୍ଟିବା ପକେଇକି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି। ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଲା ବେଳକୁ ଅନ୍ଧାର ହେଇଗଲା, ଆଉ ସେ ନେଇପାରିଲାନି। ପୁଣି କାଲି ସୁଟିଂ ହେବ, ମାନେ next day second day shoot ହେବ। ତ ଦେଖିପାରୁଛନ୍ତି ମୁଁ ତ ରେଡ଼ି ହେଇସାରିଲି, ମୁଁ କହୁଥିଲି କି ମୋର ସିନ୍ ଯିବ ବୋଲି, ଦେଖିଲା ବେଳକୁ ରାତି ହେଇଗଲା, ଲାଇଟ୍ ଫାଇଟ୍ ଜଳିଲାଣି, ରାତି ହେଇଗଲା, ଆଉ ସୁଟିଂ ହେଇପାରିଲାନି। ପୁଣି ସେକେଣ୍ଡ ଡେ ମାନେ କାଲି ସୁଟ୍ ହେବ। ତ ଏଇଠି ସମସ୍ତେ ବାହାରିଲେ, ପୁଣି ଆଉ ଗୋଟେ ଜାଗାରେ କେଉଁଠି ନେକ୍ସଟ ଲୋକେସନ୍ ସୁଟ୍ ହେବ। ନେକ୍ସଟ ଲୋକେସନରେ ପହଞ୍ଚିଲେ ବାର ନା ଗୋଟେ କେଉଁଠି ଅଛି, ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖିବି ସେଠି କେମିତି ସୁଟିଂ ହେବ, କେମିତି ମଜା ମସ୍ତି ହେବ। ଆମେ ଆସି ପେଣ୍ଟାଗନ୍ ନେକ୍ସଟରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଛନ୍ତି ତ ପେଣ୍ଟାଗନ୍ ନେକ୍ସଟ। ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠି ହିଁ ସୁଟିଂ ହେବ, ଯେଉଁ କ୍ଲବ୍ ସିନ୍ ଅଛି ଏଇଠି ହିଁ ହେବ। ତ ଭିତରେ ଦେଖିବା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ପ୍ରଥମରୁ କରିଥିଲି କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ କିଛି ସମୟ ଦେଖନ୍ତୁ, ଦେଖିବେ କେମିତି ମଜାମସ୍ତି ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ସେ ବାର ଭିତରକୁ ଯିବା, ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ଦେଖିବା। ଫାଇନାଲି ଆମେ ଆସି ବାର ଭିତରେ ପହଞ୍ଚି ଯାଇଛୁ। ତ ଏଇଠି ଆମର ସବୁ ରେଡ଼ି ଚାଲିଛି, ବର୍ତ୍ତମାନ ସିନ୍ ଯିବ। ଏଇଠି ଆମର ଭାଇ ମନ ଦୁଃଖରେ ବସିଛି, ଏଠି ସେମ୍ ଭାଇ ବି ରେଡ଼ି, ଏଠି ଆମର ଭାଇ ବି ରେଡ଼ି। ବର୍ତ୍ତମାନ ଦେଖିପାରୁଛନ୍ତି ଲାଇଟିଂ ଲାଗିଗଲା, ଭାଇ ପୁରା ହାଇ, ପୁରା ହାଇ, ଘାଣ୍ଟି ପକେଇକି ପୁରା ମାଲ ପିଇବି, ପୁରା ପଇସା ଧରୁଛନ୍ତି ପୁରା ବିଡ଼ା ବିଡ଼ା। ବର୍ତ୍ତମାନ ଏଇଠି ସୁଟିଂ ହେବ। ଏ ଭାଇମାନେ ସବୁ ଷ୍ଟାଫ୍, ନାଲିଆ ନେଳିଆ ଲାଇଟ୍ ଲାଗିଲାଣି। ଦେଖିବା ଏଇଠି କେମିତି ମଦ ପିଉଛନ୍ତି, କେମିତି ସୁଟିଂ ହେଉଛି, କ'ଣ ସବୁ ହେଉଛି ଦେଖିବା। ନାଇଁ କ'ଣ କହୁଛ?
ମତେ ତ ବହୁତ ଭୋକ ଲାଗିଲାଣି, ବହୁତ।
ଭୋକ ଲାଗିଲାଣି? ତମେ ଖାଇଥିଲ ଏଇ କିଛି ସମୟ ହବ।
ସେଟା ଟାଇମ୍ ଥିଲା ଖାଇବା ପାଇଁ, ଜଳିଖିଆ ଟାଇମ୍ଟା ଥିଲା।
ଏଇଠି ଦେଖୁଛନ୍ତି ଭାଇଙ୍କ ପାଖରେ ଖାଲି ବିଡ଼ା ବିଡ଼ା ଟଙ୍କା, ଖାଲି ବିଡ଼ା ବିଡ଼ା ଟଙ୍କା। ଦେଖନ୍ତୁ ଭାଇ, ତ ଦୁଇଟା ଖଣ୍ଡେ ଦଉନ ଭାଇ, ଏଇ ବିଡ଼ା ଦୁଇଟା ଖଣ୍ଡେ ଦଉନ।
କୋଉଠୁ ଆସିଲ ଭାଇ, କୋଉଠୁ?
ଏ ଦେଖ ଭାଇ, ଇଏ ଆଇଲେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ପଇସା ନାହିଁ ବୋଲି। ଆଉ ଇଏ ଖାଲି ବିଡ଼ା ବିଡ଼ା ଟଙ୍କା ଧରୁଛନ୍ତି। ଭାଇ, ବିଡ଼ା ବିଡ଼ା ଟଙ୍କା ଧରୁଛ, ଦଉନ। ସୁନା ଫୁନା କୋଉଠୁ ଆଣିଲ? ସୁନା ଫୁନା କୋଉଠୁ ଆଣିଲ? ଟିକେ ଦଉନ ବିଡ଼ା ବିଡ଼ା ଟଙ୍କା। ତ ଏଇଠି ଆମର ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ସରିଯିବ। ଦେଖିବା କେମିତି ସରିଯାଉଛି। ଫାଇନାଲି ଆଜିର ଫାର୍ଷ୍ଟ ଡେର କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇଲି। ଏଇ ଭାଇଟା ମୋର ଆଜି ବହୁତ ଦିନ ପରେ ଦେଖା ହେଲା। ତ ଆପଣଙ୍କୁ ଯେଉଁ ଦେଖେଇଲି, କାହିଁକିନା ମୋର ଯେଉଁ କ୍ୟାରେକ୍ଟର ଥିଲା ପୋଲିସ କ୍ୟାରେକ୍ଟର, ଆଜି ମାନେ ହେଲା ନାହିଁ।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ।
ନାଇଁ, ହେଲା ନାହିଁ ଆଜି। ଆଜି ହେଲାନି, ହଁ, କିନ୍ତୁ ହେଲା ନାହିଁ, ସେଟା ନେକ୍ସଟ ଡେ କାଲି ହବ।
ହେଲାନି, କିନ୍ତୁ କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ମଜା କଥା ହେଲା, ଦୁଇ ଜଣ ଫେରିକି ପଳେଇଲେ ରାସ୍ତାରେ ଆସୁଥିଲେ।
ତ ଆପଣମାନେ ଦେଖୁଥିଲେ କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଲା। ଫାର୍ଷ୍ଟ ଡେ ତ ସୁଟିଂ ସରିଲା, ପୁଣି ସେକେଣ୍ଡ ଡେ କେମିତି ସୁଟିଂ ହେବ ତ ଦେଖେଇବି। ତ ଫାର୍ଷ୍ଟ ଡେ କେମିତି ସୁଟିଂ ମାନେ ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.
like, share, subscribe କରିବାକୁ ଜମା ବି ଭୁଲିବେନି।